ସମୟରେ ସାରା ବିଶ୍ୱକୁ କଲବଲ କରିଥିବା କୋଭିଡ-19 ବା କରୋନା ମହାମାରୀର ଉତ୍ପତ୍ତିକୁ ନେଇ ଚୀନକୁ ଦୋଷୀ ବୋଲି ଧରାଯାଏ। କାରଣ ଚୀନର ଉହାନ ସ୍ଥିତ ଏକ ଗବେଷଣାଗାରରୁ କରୋନା ଭାଇରସର ଉତ୍ପତ୍ତି ସ୍ଥଳ ବୋଲି ସମସ୍ତେ ଜାଣନ୍ତି। ହେଲେ ଏହି ଘଟଣା ପଛରେ ଲୁଚି ରହିଥିବା ଆଉ ଏକ ସାଂଘାତିକ ତଥ୍ୟ ଏବେ ସାମ୍ନାକୁ ଆସିଛି। ଆଉ ଏହି ଚାଞ୍ଚଲ୍ୟକର ଖୁଲାସା କରିଛନ୍ତି ଆମେରିକା ନ୍ୟାସନାଲ ଇଣ୍ଟେଲିଜେନ୍ସର ବିଦାୟୀ ନିର୍ଦ୍ଦେଶିକା ତୁଲସୀ ଗବାର୍ଡ। ହଠାତ୍ ନିଜ ପଦରୁ ଇସ୍ତଫା ଦେଇଥିବା ତୁଲସୀ ନିଜ କାର୍ଯ୍ୟକାଳର ଶେଷ ଦିନ ଅର୍ଥାତ୍ ଜୁନ୍ 18 ତାରିଖ ଗୁରୁବାର ଏକ ବିସ୍ଫୋରକ ତଥା ଧମାକେଦାର ଖୁଲାସା କରିଛନ୍ତି, ଯାହା ସାରା ବିଶ୍ୱକୁ ଚମକାଇ ଦେଇଛି। ତୁଲସୀ କହିଛନ୍ତି କି ଚୀନର ଉହାନ ସ୍ଥିତ ଯେଉଁ ଗବେଷଣାଗାରରୁ କରୋନା ଭୂତାଣୁ ବ୍ୟାପିଥିଲା, ସେହି ଲ୍ୟାବକୁ ଆମେରିକାର ଜଣେ ପ୍ରଖ୍ୟାତ ବୈଜ୍ଞାନିକ ପାଣ୍ଠି ଯୋଗାଇଥିଲେ। ଆଉ ସେହି ବୈଜ୍ଞାନିକ ଜଣକ ହେଉଛନ୍ତି ଆମେରିକାର ପୂର୍ବତନ ରାଷ୍ଟ୍ରପତି ଜୋ ବାଇଡେନଙ୍କ ପୂର୍ବତନ ମୁଖ୍ୟ ଚିକିତ୍ସା ପରାମର୍ଶଦାତା ଡକ୍ଟର ଆନ୍ଥୋନି ଫାଉଚି। କିଛି ଗୁପ୍ତ ତଥ୍ୟ ସମ୍ବଳିତ ଦସ୍ତାବିଜକୁ ସାର୍ବଜନୀନ କରି ତୁଲସୀ ଗବାର୍ଡ କହିଛନ୍ତି ଯେ 2020 ମସିହାରେ ଯେତେବେଳେ କୋଭିଡ ମହାମାରୀ ଆମେରିକାରେ ବ୍ୟାପିଥିଲା, ସେତେବେଳେ ଡକ୍ଟର ଆନ୍ଥୋନି ଫାଉଚି ସରକାରୀ ରଣନୀତିର ନେତୃତ୍ୱ ନେଉଥିଲେ। ଏହି ସମୟରେ ସେ ଆମେରିକା ଟିକସଦାତାଙ୍କ ଲକ୍ଷ ଲକ୍ଷ ଡଲାର ଚୀନର ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ଦେଇଥିଲେ। ଏହି ଅର୍ଥକୁ ଭୂତାଣୁର କ୍ଷମତା ବଢ଼ାଇବା ସମ୍ପର୍କିତ ଗବେଷଣା ପାଇଁ ବ୍ୟବହାର କରାଯାଇଥିଲା। ତୁଲସୀ ଗବାର୍ଡଙ୍କ କାର୍ଯ୍ୟାଳୟ ପକ୍ଷରୁ ଜାରି କରାଯାଇଥିବା ସରକାରୀ ବିବୃତ୍ତି ଅନୁସାରେ ଡକ୍ଟର ଫାଉଚି ଗୁଇନ୍ଦା ଅଧିକାରୀଙ୍କ ସହ ମିଶି ଉହାନ ଗବେଷଣାଗାରରୁ କୋଭିଡ-19 ଭୂତାଣୁ ବାହାରିବା ସତ୍ୟକୁ ଚାପି ଦେବାକୁ ଚେଷ୍ଟା କରିଥିଲେ। 2024 ମସିହାରେ ଆମେରିକା କଂଗ୍ରେସ ସାମ୍ନାରେ ଶପଥ ନେଇ ଫାଉଚି କହିଥିଲେ ଯେ ସେ ଭୂତାଣୁ ଗବେଷଣା ବା ଗୁଇନ୍ଦା ଅଧିକାରୀଙ୍କ ସହ କୌଣସି ଆଲୋଚନାରେ ସାମିଲ ନଥିଲେ। କିନ୍ତୁ ବର୍ତ୍ତମାନ ହସ୍ତଗତ ହୋଇଥିବା ଦସ୍ତାବିଜ ପ୍ରମାଣ କରୁଛି ଯେ ଡକ୍ଟର ଫାଉଚି ଆମେରିକା ସଂସଦରେ ମିଛ କହିଥିଲେ। ତୁଲସୀ ଗବାର୍ଡଙ୍କ ତଥ୍ୟ ଦର୍ଶାଉଛି ଯେ କୋଭିଡର ଉତ୍ପତ୍ତି ସମ୍ପର୍କିତ ଗୁଇନ୍ଦା ସଂସ୍ଥାର ଆକଳନକୁ ପ୍ରଭାବିତ ଏବଂ ନିୟନ୍ତ୍ରିତ କରିବାରେ ଡକ୍ଟର ଫାଉଚିଙ୍କ ସିଧାସଳଖ ହାତ ଥିଲା। 38 ବର୍ଷ ଧରି ଆମେରିକାର ଏନ୍ଆଇଏଆଇଡି ବା National Institute of Allergy and Infectious ଡିଜିଜେସ୍ର ମୁଖ୍ୟ ରହିଥିବା 85 ବର୍ଷୀୟ ଫାଉଚି 2022 ଡିସେମ୍ବରରେ ଅବସର ନେଇଥିଲେ। କିନ୍ତୁ ଅଭିଯୋଗ ହୋଇଛି ଯେ ବଡ଼ ବଡ଼ ଔଷଧ କମ୍ପାନୀ ଏବଂ ଟ୍ରିଲିୟନ ଡଲାର ମୂଲ୍ୟର ଭ୍ୟାକ୍ସିନ୍ ବା ଟିକା ପ୍ରସ୍ତୁତି ବ୍ୟବସାୟ ପାଇଁ ଡକ୍ଟର ଫାଉଚି ଏହି ବିପଜ୍ଜନକ କରୋନା ଗବେଷଣାକୁ ପ୍ରୋତ୍ସାହନ ଦେଇଥିଲେ। ଫାଉଚି ପରଦା ପଛରେ ରହି ନିଜ ପସନ୍ଦର ବିଶେଷଜ୍ଞମାନଙ୍କ ଜରିଆରେ ଗୁଇନ୍ଦା ସଂସ୍ଥା ଉପରେ ଚାପ ପକାଇଥିଲେ, ଯେମିତିକି କୋଭିଡକୁ ପ୍ରାକୃତିକ ବା ପଶୁପକ୍ଷୀଙ୍କଠାରୁ ସୃଷ୍ଟି ହୋଇଥିବା ଭୂତାଣୁ ବୋଲି ଦର୍ଶାଯାଇପାରିବ। ଏହାଦ୍ୱାରା ସେ ନିଜର ବିପଜ୍ଜନକ ଗବେଷଣାକୁ ଲୁଚାଇବାକୁ ଚାହୁଁଥିଲେ ବୋଲି ତୁଲସୀ ଗବାର୍ଡଙ୍କ କାର୍ଯ୍ୟାଳୟ ପକ୍ଷରୁ କୁହାଯାଇଛି। ରିପୋର୍ଟ ଅନୁଯାୟୀ ମହାମାରୀ ସମୟରେ ଡକ୍ଟର ଫାଉଚି ଏବଂ କିଛି ଗୁଇନ୍ଦା ଅଧିକାରୀ ମିଶି ନିଜର ସ୍ୱାର୍ଥ ପୂରଣ ପାଇଁ ଏକ ବଡ଼ ଦୁର୍ନୀତିଯୁକ୍ତ ବ୍ୟବସ୍ଥା ତିଆରି କରିଥିଲେ। ସେ ନିଜ ସଂସ୍ଥା ଏନ୍ଆଇଏଆଇଡିରୁ ପାଣ୍ଠି ପାଉଥିବା ବୈଜ୍ଞାନିକମାନଙ୍କୁ ଗୁଇନ୍ଦା ସଂସ୍ଥାକୁ ପରାମର୍ଶ ଦେବା ପାଇଁ ବାଛିଥିଲେ। ଏହି ବୈଜ୍ଞାନିକମାନଙ୍କ ପରାମର୍ଶ ଆଧାରରେ ଏକ ମିଥ୍ୟା ଗୁଇନ୍ଦା ରିପୋର୍ଟ ପ୍ରସ୍ତୁତ କରାଗଲା, ଯାହାକୁ ପରବର୍ତ୍ତୀ ସମୟରେ ବୈଜ୍ଞାନିକ ସହମତି ବୋଲି କହି ଲ୍ୟାବ୍ ଲିକ୍ ତଥ୍ୟକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏପରିକି ଡକ୍ଟର ଆନ୍ଥୋନି ଫାଉଚି ନିଜେ ଏକ ଜାଲ ବା ଭ୍ରମାତ୍ମକ ବୈଜ୍ଞାନିକ ପ୍ରମାଣପତ୍ର ପ୍ରକାଶ କରିବାରେ ସାହାଯ୍ୟ କରିଥିଲେ ଏବଂ ପରେ ତାକୁ ଗୁଇନ୍ଦା ସଂସ୍ଥା ନିକଟରେ ସତ୍ୟ ବୋଲି ଉପସ୍ଥାପନ କରିଥିଲେ। Bureau report, Argus digital.